ଜୟ ମା ସମଲେଇ। ମୁଇଁ ହେଲି ନିକି। ଆଉ ମତେ କମେଣ୍ଟ କରସନ୍ "Who are you" ବୋଲି, ତ ମୁଇଁ ମୋର୍ ପରିଚୟଟା ଦେଇ ଦଉଛେ। ମୁଇଁ ହେଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଝିଅ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ବହ। ଆଉ ଗୁଟେ ମୋର୍ ଭିଡ଼ିଓ ବନାବାର କାରଣ ଏଇଟା ହେଲା କି ମୁଇଁ ସୋସିଆଲ ଗୁଟେ ଭିଡ଼ିଓ ପୋଷ୍ଟ କରିଥିଲି ସୋସିଆଲ ମିଡ଼ିଆରେ, ସେଟା ଭାଇରାଲ ହେଇଯାଇଥିଲା। ମୁଇଁ ସେଥିର୍ଲାଗି ଭିଡ଼ିଓ ବନାବାର୍ ଲାଗି ଆଉ ନା ଚାହୁଁଥି, ଲେକିନ୍ ପରିସ୍ଥିତି ଏନ୍ତା ହେଲା କି ମତେ ବନାବାର୍ ଲାଗି ପଡ଼ଲା। ଡିଅର୍ ସିଷ୍ଟର, ଏ ଭିଡ଼ିଓଟା ତମର୍ ଲାଗି ଏ। ତମେ ଯେନ୍ କହିଦେଲ କି ଆମର ଭାଇମାନଙ୍କୁ ପୋଷ୍ଟର ଯେନ୍ ଚିରଲେ କହିଦେଲ ମନୋଜର ଦଲାଲ, 100 ଟଙ୍କା ନେଇକିରି ପୋଷ୍ଟର ଚିରୁଛନ୍, ଯେନ୍ମାନେ ଯେ କୋଶଲ ବୋଲଛନ୍ ସେମାନେ ଗୋଟେ ଗୋଟେ ମନୋଜର ଦଲାଲ। ତ mind your language, sister. ଆମେ କାହାରିକର ଦଲାଲ ନୁହେଁ ସେ। ଆମେ ଆମର୍ ମା ମାଟି ଲାଗି କରୁଛୁଁ, ଆଉ ମା ମାଟି ଲାଗି ଦରକାର ପଡ଼ଲେ ଜୀବନ ବି ଦେମୁ। ଖରାପ ତ ଇଟା ଲାଗ୍ସି କି ରୂପଶ୍ରୀ ଅଲଗା ଓଡ଼ିଶାର, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ନୁହେଁ, ତାର କଥା ଆମକୁ ଖରାପ ଲାଗଲା। ରୂପଶ୍ରୀର କଥା ଆମକୁ ଖରାପ ଲାଗଲା, ତାର୍ନୁ ବେଶୀ ନା ତମର କଥା ବାଧଲା, ତମର କଥା। କାଁ ହେଲେ ନା ତମେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଝି ଆଉ ବହ ଯେହେତୁ ତମେ କହୁଛ, ହେଲା। ତାପରେ ରହେଲା ମନୋଜର କଥା। ମନୋଜ ମିଶ୍ର ଆମର ପଶ୍ଚିମ ଓଡ଼ିଶାର ଗୋଟେ କଳାକାର ସେ ଦାଦା। ତାଙ୍କର ସମ୍ବଲପୁରୀ ମୁଭି ଲାଗଲା ବୋଲି ସେଥିର୍ ଲାଗି ପ୍ରତିବାଦ ହେଲା ଓଡ଼ିଆ ସିନେମା ତରଫନୁ। ତ ଇ ଟାଇମ୍ରେ ତମର ଯେହେତୁ ଝଗଡ଼ା ଚାଲିଛେ, ତମର ମୁଭି ଆନିକିରି ଲଗାବାରଟା ଜରୁରୀ ଥିଲା କେଁ? ତମେ ପଛେ ବି ଆନିକିରି ଲଗେଇ ପାରିଥିତ। ଯେହେତୁ ଇହାଚିନି ମାହୋଲ ଗରମ ଅଛି, ପୋଷ୍ଟର ଚିରା ଗୋଟେ ସାଧାରଣ କଥା, ଆଉ ବି କାଣା କାଣା ଦଙ୍ଗା ବି ହେଇଯିବା। ତ ତମର ମୁଭିଟା ଇମ୍ପୋର୍ଟାଣ୍ଟ ଥିଲା କେଁ? ତମେ ମୁଭି ପଛେ ବି ଆସିକିରି ଲଗେଇ ପାରିଥିତ। ଆଉ ତମେ ଇହାଚିନି ଏଫଆଇଆର କର, ବଦନାମ କର, ଯାହା ବି କର, ତମେ କହୁଛ ଭାଗ ହେବା ଲାଗି ଏଇଟା ସବୁ ନାଟକ। ତ ଭାଗ ହେବା ଲାଗି ତ ତମେ ନିଆଁରେ ଘି ଡାଲୁଛ। ତମେ ଯଦି ଭାଗ ହେବା ଲାଗି ନା ଚାହେଁ ତ ଏଇ ଥାନା, ପୁଲିସ, ଏଫଆଇଆର, ଓଡ଼ିଆ ମାନେ ତୁମ ପଡ଼ିଲେନ, ଚୁପ୍ ହେଇଗଲେନ, ଲେକିନ୍ ତମରଟା ନା ବେଶୀ ପ୍ରଚାର ହଉଛି ଇହାଚିନି। ଟିକେ ଭାବ, ତମେ କେନ୍ ଝିଅ ଯେ। କଥା ସିଷ୍ଟର, ମନୋଜ ମିଶ୍ର ଜାଗାନ ଅଲଗା କେହି ବି ଆନିକରି ଯଦି ଇନ ଆମର ଅଲଗା ଭାଷାରେ, ଯଦି ଆମର ସମ୍ବଲପୁରୀ ଭାଷାକେ ଛାଡ଼ିକରି ଅଲଗା ଭାଷାରେ ଫିଲ୍ମ ଲଗାବା ନା, ତାହାକେ ବି ପ୍ରତିବାଦ କରାହେବା, ତାର ବି ପୋଷ୍ଟର ପୋଡ଼ା ହେବା। ମନୋଜ ମିଶ୍ର ବଢ଼େ ଲୋକ ନୁହେଁସେ କି ତମେ ବି ବଢ଼େ ଲୋକ ନୁହେଁସେ କି କେନ୍ସି କଳାକାର ବଢ଼େ ଲୋକ ନୁହେଁସେ। ଆମର୍ ମା ମାଟି ଆମର୍ ଲାଗି ବଡ଼ା, ଆମର୍ ମା ମାଟିର ସମ୍ମାନ ଆମର୍ ଲାଗି ବଡ଼ା। ଦରକାର ପଡ଼ଲେ ଆମେ ଆମର୍ ମା ମାଟି ଲାଗି ଜୀବନ ବି ଦେଇପାରମୁ। ହଁ, ସମ୍ବଲପୁରିଆ ବୋଇଲେ ଆମକୁ ଅବଜେକ୍ସନ୍ ନାନ, ଲେକିନ୍ ଆମର୍ ଭାଷାକେ, ଆମର୍ କଲାକେ, ଆମର୍ ସଂସ୍କୃତିକେ କିଏ ଅପମାନ କରବା, ସେ ଜିନିଷ୍ ଆମେ ସହି ନା ପାରୁ। ଯାହା ହେଲେ ବି ଯାହାର ଜନ୍ମ ମାଟି ତାର୍ ଲାଗି ଭଲା। ତ ଆମର୍ ଜନ୍ମ ମାଟିର ପାନି ପବନ ରକତ ଆମର୍ ଦିହେ ଅଛି, ତ ଆମେ କାହାର କଥା ସହି ନା ପାରୁ। ବାକି ରହେଲା ତୁମର କଳାକାରମାନଙ୍କର କଥା, ତମକୁ କିଏ ପଚରୁଛି? ଡିଅର୍ ସିଷ୍ଟର, ତମକୁ ତ ଆମେ ଜାନି ବି ନା ଥାଇ, ଇହାଚିନି ଜାନଲୁ କି ତମେ ଆମର୍ ପଶ୍ଚିମ ଓଡ଼ିଶାର ଝିଅ ବୋଲି। ମତେ ବି ଲୋକ୍ ଜାନିଥିବେ ଇହାଚିନି ପଶ୍ଚିମ ଓଡ଼ିଶାର ଝିଅ ବୋଲି। ତମର ମୋର୍ ଭିତରେ ଏତ୍କି ଫରକ ଅଛି, ମୁଇଁ ମୋର୍ ମା ମାଟି ଲାଗି ଲଢୁଛେ, ତମେ ତମର ଫିଲ୍ମ ଲାଗି ଲଢୁଛ।